ବର୍ଷା ପାଇଁ ବଞ୍ଚିଗଲା ୱେଷ୍ଟଇଣ୍ଡିଜ୍, କିନ୍ତୁ ସିରିଜ୍ ଜିତି ପଏଣ୍ଟସ୍ ହାରିଲା ଟିମ୍ ଇଣ୍ଡିଆ। ଟେଷ୍ଟ ସିରିଜ୍ ପରେ ଗତକାଲିଠୁ ଆରମ୍ଭ ହେବ ODI series. India West Indies ପ୍ରଥମ ଓଡିଆଇ ମ୍ୟାଚ୍ରେ ଖେଳିବେ ଏହି 11 ଜଣ। ଲଗାତାର ପ୍ରବଳ ବର୍ଷା ପାଇଁ ଡ୍ର ହେଲା ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟ୍ରିନିଡାଡରେ ଚାଲୁଥିବା second test match. Second test ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଟସ୍ ହାରି 438 ରନ୍ କରିଥିଲା। ତା ଜବାବରେ ଟିମ୍ ୱେଷ୍ଟଇଣ୍ଡିଜ୍ ପ୍ରଥମ ପାରିରେ 255 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ ନିଜର ସେକେଣ୍ଡ ପାରିରେ 181 ରନ୍ରେ ପାରିକୁ ଡିକ୍ଲେୟାର କରିଥିଲା। ଟିମ୍ ଇଣ୍ଡିଆର 365 ଟାର୍ଗେଟକୁ ଚେସ୍ କରି ୱେଷ୍ଟଇଣ୍ଡିଜ୍ ଡେ 4 ଶେଷ ସୁଦ୍ଧା 76 ରନ୍ରେ 2 ୱିକେଟ୍ ହରାଇଥିଲା। ଡେ 5ରେ ଟିମ୍ ଇଣ୍ଡିଆକୁ ଏହି ମ୍ୟାଚ୍କୁ ଜିତିବା ପାଇଁ ଆଉ 8 ୱିକେଟର ଆବଶ୍ୟକତା ଥିଲା, କିନ୍ତୁ ଅନଫର୍ଚୁନେଟଲି ରେନ୍ କାରଣରୁ ଟିମ୍ ଇଣ୍ଡିଆ 1-0ରେ ସିରିଜକୁ ୱିନ୍ କରିଲା। ଟିମ୍ ଇଣ୍ଡିଆ WTC cycle 2023-2025ରେ ଏହି ବର୍ଷା ପାଇଁ ୱିନ୍ ପରସେଣ୍ଟେଜର କଟୌତି ହେଇଛି। ଟେଷ୍ଟ ସିରିଜ୍ ପରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସହିତ ହ୍ୱାଇଟ୍ ବଲ୍ ସିରିଜ୍ ଖେଳିବ। ଟିମ୍ ଇଣ୍ଡିଆ 27 ଆଉ 29 ଜୁଲାଇରେ ଦୁଇଟି ଓଡିଆଇ ମ୍ୟାଚ୍ ଖେଳିବ ଏବଂ 1 ଅଗଷ୍ଟରେ 3 ନମ୍ବର ଓଡିଆଇ ମ୍ୟାଚ୍ ଖେଳିବ। ଯଦି ୱେଷ୍ଟଇଣ୍ଡିଜ୍ ଇଣ୍ଡିଆ ସିରିଜରେ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ କଥା କହିବା, ଟିମ୍ରେ ଅଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ଋତୁରାଜ ଗାଇକୱାଡ଼, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ଶାର୍ଦୁଲ ଠାକୁର, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଜୟଦେବ ଉନଡକଟ, ମହମ୍ମଦ ସିରାଜ, ଉମରାନ ମଲିକ, ମୁକେଶ କୁମାର। ଟିମ୍ ଇଣ୍ଡିଆର ୱାର୍ଲଡ କପ୍ 2023 ପାଇଁ ପ୍ରିପାରେସନକୁ ଲକ୍ଷ୍ୟ କରି ଟିମ୍ରେ କିଛି ପରିବର୍ତ୍ତନ ହୋଇପାରେ ୱେଷ୍ଟଇଣ୍ଡିଜ୍ ଏଗନେଷ୍ଟ ଓଡିଆଇ ସିରିଜରେ। ଯଦି ଟିମ୍ ଇଣ୍ଡିଆ ଆଉ ଟିମ୍ ୱେଷ୍ଟଇଣ୍ଡିଜ୍ ଏଗନେଷ୍ଟରେ ଫାଷ୍ଟ ଓଡିଆଇ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ XI ବିଷୟରେ ଆଖି ପକାଇଲେ, ଟିମ୍ରେ ଖେଳିବେ ଏହି 11 ଜଣ। 11 ଜଣ ଭିତରେ ଅଛନ୍ତି ଏହି ପ୍ଲେୟାର ଯଥାକ୍ରମେ ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ବିରାଟ କୋହଲି, ସଞ୍ଜୁ ସାମସନ wicket keeper, Suryakumar Yadav, Hardik Pandya vice captain, Rabindra Jadeja, Shardul Thakur, Kuldeep Yadav, Mohammad Siraj, Umran Malik. ଦେଖିବାର କଥା team India first one day international ମ୍ୟାଚ୍ରେ କିଭଳି ଖେଳୁଛି। ଯଦି ଆପଣମାନେ ଟିମ୍ ଇଣ୍ଡିଆର ହାର୍ଡକୋର୍ ଫ୍ୟାନ୍ସ, ତ ଏହି ଭିଡ଼ିଓକୁ ଲାଇକ୍ କରିବା ସହ ନିଜ ଫ୍ରେଣ୍ଡଙ୍କ ଭିତରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।